ବର୍ଷ ସାରା ଶାଢ଼ୀ ନ ପିନ୍ଧିଲେ ମଧ୍ୟ ବିବାହ ଓ ପର୍ବପର୍ବାଣୀଗୁଡ଼ିକରେ ମହିଳା ଓ ଝିଅମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଶାଢ଼ୀ ପିନ୍ଧି ମ୍ୟାଜିକାଲ ଷ୍ଟାଇଲ୍ ପାଇବା ବହୁତ କଷ୍ଟ, କିନ୍ତୁ ଆମ ଦେଶ ଏପରିକି ବିଦେଶରେ ମଧ୍ୟ ଶାଢ଼ୀର ଫ୍ୟାନ୍ସ ଅନେକ ଅଛନ୍ତି। କେହି ସ୍ୱୀକାର ନ କରିଲେ ମଧ୍ୟ ଏକଥା ସତ ଯେ ବିଶେଷ ଅବସରରେ ପ୍ରଥମେ ଶାଢ଼ୀ ଉପରେ ଗୁରୁତ୍ୱ ଦିଆଯାଏ। ଅନେକ ଶାଢ଼ୀ ବିବାହ ସମୟରେ ଉପହାର ଭାବରେ ମହିଳାଙ୍କୁ ମିଳିଥାଏ ତ ଆଉ କେତେକ ଶାଢ଼ୀ ବୟସ୍କ ସମ୍ପର୍କୀୟଙ୍କଠାରୁ ମିଳିଥାଏ। ତେବେ ଆଜି ବି ଅନେକ ଝିଅ ଓ ମହିଳାମାନେ ଶାଢ଼ୀ ପିନ୍ଧିବାକୁ ଭୟ କରୁଛନ୍ତି, କାରଣ ଏହାକୁ ଠିକ୍ ଭାବରେ ସେମାନେ ଦୈନନ୍ଦିନ ଜୀବନରେ ହ୍ୟାଣ୍ଡେଲ କରିପାରିବେ ନାହିଁ। ଆଉ କେତେକ ଆରାମ ଦୃଷ୍ଟିରେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ଏହାର ମୁଖ୍ୟ କାରଣ ଶାଢ଼ୀର ଫେବ୍ରିକ୍। ପ୍ରଥମ ଥର ପାଇଁ ଯିଏ ଶାଢ଼ୀ ପିନ୍ଧୁଥିବେ, ତାଙ୍କ ପାଇଁ ଫେବ୍ରିକ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆଜି କେତେକ ଫେବ୍ରିକ୍ସ ଉପରେ ଆଲୋଚନା କରିବା, ଯାହା ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧୁଥିବା ଝିଅ ବା ମହିଳାଙ୍କୁ ସାହାଯ୍ୟ କରିବ। ସିଫନ୍। ସ୍କୁଲର ଫେରୱେଲରେ ପାର୍ଟି ହେଉ ବା କଲେଜର ଫ୍ରେସର ପାର୍ଟି ହେଉ, ସିଫନ୍ ଶାଢ଼ୀର ଚାହିଦା ଅଧିକ ଥାଏ, କାରଣ ଏହି ଦୁଇଟି ଅବସରରେ ଝିଅମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଏହା ଏକ ବହୁତ ଆରାମଦାୟକ ଫେବ୍ରିକ୍ ଓ ହାଲୁକା ମଧ୍ୟ। ଡ୍ରେପ୍ କରିବା ପାଇଁ ସିଫନ୍ ଶାଢ଼ୀ ଅତି ସହଜ ହୋଇଥାଏ। ଏହା ବ୍ୟତୀତ ସିଫନ୍ ଶାଢ଼ୀ ପିନ୍ଧି କିଛି ସମୟ ଅତିବାହିତ କରିବା ଓ କାମ କରିବା ମଧ୍ୟ ସହଜ ହୋଇଥାଏ। ଜର୍ଜେଟ୍। ଆମ ମାଙ୍କ ପାଖରେ ଜର୍ଜେଟ୍ ଶାଢ଼ୀ ଅଧିକ ମାତ୍ରାରେ ଥିବା ଦେଖୁଥିବା। ଏହି ଶାଢ଼ୀ କମ୍ ଯତ୍ନ ଆବଶ୍ୟକ କରେ। ଏହାକୁ ଧୋଇବା ମଧ୍ୟ ଅତି ସହଜ। ଯଦି ଅଫିସ ବା ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିବାକୁ କେହି ଚାହାନ୍ତି, ତେବେ ଜର୍ଜେଟ୍ ଶାଢ଼ୀ ଏକ ଭଲ ଅପସନ୍। କ୍ରେପ୍। କ୍ରେପ୍ ବହୁତ ସୁନ୍ଦର, ମନୋହର ଓ ଷ୍ଟାଇଲିଶ ଫେବ୍ରିକ୍। ଶାଢ଼ୀ ଲୁକ୍ ସହିତ ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁଲେ କ୍ରେପ୍ ଶାଢ଼ୀ ଉପରେ କରିପାରନ୍ତି। ଧୋତି ଡ୍ରେପ୍ ହେଉ ବା ଇନଫିନିଟି ଡ୍ରେପ୍, କ୍ରେପ୍ ଶାଢ଼ୀରେ ସବୁ ପ୍ରକାରର ଡ୍ରେପ୍ ସହଜରେ ହୋଇପାରିବ। ସିଲ୍କ ଶାଢ଼ୀ ସବୁବେଳେ ପାଇଁ ଏଭରଗ୍ରୀନ୍ ଥାଏ, କିନ୍ତୁ ସିଲ୍କ ଶାଢ଼ୀର ପରମ୍ପରା ସବୁ ସମୟରେ ରହିଥାଏ। ଏହି ଶାଢ଼ୀ ସବୁ ସମୟରେ ଓ ସବୁ ବୟସରେ ପିନ୍ଧିବାକୁ ମହିଳାମାନେ ଭଲ ପାଆନ୍ତି। ପ୍ରଥମ ଥର ଶାଢ଼ୀ ପିନ୍ଧୁଥିବା ଝିଅ ବା ମହିଳାଙ୍କ ପାଇଁ ଏହା ଓଜନିଆ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।